ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପଣସପଦା ସ୍ୱାସ୍ଥ୍ୟକେନ୍ଦ୍ରଟି ଏବେ ବିପଦ ମୁଖରେ। ବର୍ଷା ହେଲେ ଛାତରୁ ପାଣି ପଡ଼ୁଥିବା ବେଳେ ଡାକ୍ତରଖାନା ଭିତର ବାହାର ସବୁଆଡ଼େ ପାଣିର ଲହଡ଼ି ମାରୁଛି। ତେଣୁ ଛତା ତଳେ ଡାକ୍ତର ଏଠି ରୋଗୀର ଚିକିତ୍ସା କରୁଛନ୍ତି। ଏଠାରେ ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ରୋଗୀମାନେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୁଣି ଏଠି ଡାକ୍ତରମାନଙ୍କ ପାଇଁ ନୂତନ କୋଠା ନିର୍ମାଣ ସମାପ୍ତ ହୋଇଥିଲେ ମଧ୍ୟ ତାହା ହସ୍ତାନ୍ତର ହୋଇନାହିଁ। ତେଣୁ ବିପଦ ସଂକୁଳ କୋଠା ଘରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଜନତା କେବେ ପାଇବେ ସଠିକ୍ ସ୍ୱାସ୍ଥ୍ୟସେବାର ଉପଯୁକ୍ତ ଚିକିତ୍ସା, ତାହା ଦେଖିବା ବାକି ରହିଛି।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର, ଆଉ ଘର ପଣସପଦା, ଡିଷ୍ଟ୍ରିକ୍ଟ ପୁରୀ, ଥାନା ବ୍ରହ୍ମଗିରି। ଏଠିକାର ଅବ୍ୟବସ୍ଥା ହେଉଛି ଗୋଟେକାର କାରଣ ହେଉଛି, ଏଠି ଆଗେ ତ ମେନ୍ ତ ଆମେ ଆସିଲେ ଆଗେ ଏଠି ଘଣ୍ଟେ କାଳ ଛତା ଧରିକି ଠିଆ ହେଉଛି ବର୍ଷା ଯୋଗୁଁ। ମାନେ ଏଠି ନା ମେଡ଼ିକାଲ ଭିତରେ ସୁବିଧା କିଛି ଅଛି ରହି ବସିବା ପାଇଁ ନା ଉଠିବା ପାଇଁ। ସବୁ ଫଟା କାନ୍ଥ, ମାନେ ପାଣି ଗଳୁଛି। ଆଉ କେତେବେଳେ ଠଲା ଠଲା ଏଇ ଯେଉଁ ଟେକା ପଥର ଖସୁଛି ଉପରୁ, ଯେମିତି ତାର ସିମେଣ୍ଟ ଏରା ଖସୁଛି।
ଶତାବ୍ଦୀ ପ୍ରଧାନ, ପଣସପଦା। ହଁ, ମୁଁ କାଲି ବି ଆସିଥିଲି। ମୁଁ ତ ଏଇଠି ମୋର ଘର, ଆଉ ଏଇଟା ତ ମୋ ଜନ୍ମରୁ ମୁଁ ଦେଖି ଆସିଛି। ଆଉ 20 ବର୍ଷର ହେଲାଣି ଏଇଟା। ବର୍ଷା ଦିନେ ପାଣି ଗଳୁଛି, ଛାତ ସବୁ ଖରାପ ହେଇଗଲାଣି। ରିପେୟାରିଂ ଦରକାର ନିହାତି ଭାବରେ। ଆହୁରି ଡେଭଲପମେଣ୍ଟ ପାଇଁ ନିହାତି ଭାବରେ ସରକାର କରିବା ଦରକାର।
ମୁଁ ଏ ସାତ ପଞ୍ଚାୟତର ସଭାପତି ବିଜୁ ଜନତା ଦଳର।
ମେଡ଼ିକାଲ ଅବସ୍ଥା ଆଜ୍ଞା କେମିତି ଦେଖୁଛନ୍ତି?
ହଁ, ମେଡ଼ିକାଲ ଅବସ୍ଥା ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥା ଅଛି। ଷ୍ଟାଫ୍ ଥିଲେ ସୁଦ୍ଧା ବି ଏଠି କୌଣସି ସୁବିଧା ନାହିଁ। ପାଣି ଗଳୁଛି, ପାଣିର ବ୍ୟବସ୍ଥା ନାହିଁ ଏବଂ ଯେଉଁ ନୂଆ ବିଲ୍ଡିଂ କରିଛନ୍ତି ତାକୁ ହ୍ୟାଣ୍ଡଓଭର ଦେଉନାହାନ୍ତି। ଏଠି ଆମେ ଟୋଟାଲ ସାତ ପଞ୍ଚାୟତ ଲୋକ ଏ ମେଡ଼ିକାଲକୁ ଅପେକ୍ଷା କରିକି ଆମେ ଅଛୁ। ଏ ମେଡ଼ିକାଲ ଅବସ୍ଥାରେ ଆମେ ସମସ୍ତେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛୁ। ଆମ ପାଇଁ ସ୍ୱାସ୍ଥ୍ୟ ସେବା ଟିକେ ନାହିଁ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.